ବିଶ୍ଵ ଜଙ୍ଗଲ ଦିବସ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ କୃଷ୍ଣପ୍ରିୟା ଦେବୀ ମହିଳା ମହାବିଦ୍ୟାଳୟ ଦଶପଲ୍ଲାଠାରେ ଆୟୋଜିତ ୟୁଥ୍ ରେଡ୍କ୍ରସ୍ ଏବଂ ଜାତୀୟ ସେବା ଯୋଜନା ୟୁନିଟ୍ ଓ ସହଯୋଗିତା ଡିଏଫ୍ଓ ନୟାଗଡ଼ ତରଫରୁ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ସଚେତନତା ସଭାର ଆୟୋଜନ ହୋଇଯାଇଛି। ଚିତ୍ରାଙ୍କନ ପ୍ରତିଯୋଗିତାରେ 9 ଜଣ ପିଲା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସଚେତନତା ସଭାରେ ସଭାପତିତ୍ୱ ପୂର୍ଣ୍ଣବାସୀ ଦେବୀ, କୃଷ୍ଣପ୍ରିୟା ମହିଳା ମହାବିଦ୍ୟାଳୟର ଯୁକ୍ତ 2 ଏବଂ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ସମାଜସେବୀ, ଅନ୍ୟତମ ଅତିଥି ସୋମନାଥ ନାୟକ, ବନପାଳ, ଦୁର୍ଗାବତୀ ଆଚାର୍ଯ୍ୟ, ଯୁକ୍ତ 3 ଅଧ୍ୟକ୍ଷା ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମ ପ୍ରାରମ୍ଭରେ ମୁଖ୍ୟ ଅତିଥିଙ୍କ ତତ୍ତ୍ୱାବଧାନରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭା କାର୍ଯ୍ୟ ହୋଇଥିଲା। ଅଧ୍ୟାପକ ଶ୍ରୀ ଧୀରେନ ମହାରଣା ସଭା କାର୍ଯ୍ୟର ମୁଖ୍ୟ ଆଭିମୁଖ୍ୟ ତଥା ଅତିଥି ପରିଚୟ ପ୍ରଦାନ କରିଥିଲେ। ଯୁକ୍ତ 3 ଅଧ୍ୟକ୍ଷା ଶ୍ରୀମତୀ ପୂର୍ଣ୍ଣବାସୀ ଦେବୀ ନିଜର ଅଭିଭାଷଣରେ ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ପ୍ରସନ୍ନ କୁମାର ପଣ୍ଡା ଜଙ୍ଗଲ ସୁରକ୍ଷା ଆଇନ ତଥା ନିୟମ କାନୁନ ଉପରେ ଆଲୋକପାତ କରି ଜଙ୍ଗଲକୁ ନେଇ ଲୋକମାନଙ୍କର ଅଧିକାର ତଥା କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ଯୁକ୍ତ 2 ଅଧ୍ୟକ୍ଷା ତଥା ସଭାପତି ଶ୍ରୀମତୀ ପୂର୍ଣ୍ଣବାସୀ ଦେବୀ ନିଜର ଅଭିଭାଷଣରେ ଜଙ୍ଗଲ ନିଆଁର ଭୟାବହତା ଉପରେ ଆଲୋଚନା କରିଥିଲେ ଏବଂ ଏହାର କିପରି ନିରାକରଣ କରାଯାଇପାରିବ ସେ ବିଷୟରେ ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରାୟ 100 ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ ଏବଂ କୃଷ୍ଣପ୍ରିୟା ଦେବୀ ମହାବିଦ୍ୟାଳୟର କର୍ମଚାରୀ ସହଯୋଗ କରିଥିଲେ। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।